ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରତି ଯେଉଁ ଅବମାନନା କରାଯାଇଛି, ଆଜି ଓଡ଼ିଆର ଦୂରଦର୍ଶନୀ ମାଧ୍ୟମରେ ଯେଉଁ କେତୋଟି ସୀମିତ ହାତ ଗଣତି ପ୍ରସାରଣୀ ଚ୍ୟାନେଲ ଯାହାକୁ କୁହନ୍ତି ରହିଛି, ଧରା ବନ୍ଧା ପେସାଦାର ଗାୟକ ଭଳି ପେଟ ପୋଷିବା ପାଇଁ, ପଇସା ନେବା ପାଇଁ ଅଚ୍ୟୁତ ମହାପୁରୁଷଙ୍କୁ ଛୋଟ କରି ନିଜକୁ ସମାଜରେ ବଡ଼ କରି ଛିଡ଼ା କରୁଛନ୍ତି, ସେଇମାନଙ୍କ ପାଇଁ ପ୍ରଥମ କାଉଣ୍ଟର। ତୁମେ ଯଦି ମହାପୁରୁଷ ଅଚ୍ୟୁତକୁ ଜାଣିଛ, ତାହେଲେ ଆସ, ବସ, ସଂଖ୍ୟା ନିରୂପଣ କର। 3 33 ଅଙ୍କର ନାମ, ଇଚ୍ଛା ସୁଖେ ତାକୁ କର ପୂରଣ, ନେତ୍ରେ ହରିଦେବୀ ଅଂଶ ରଖିବୁ, ଉଧର ଚାଟ ଅଚ୍ୟୁତର ଗୁରୁ ହବୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ କି। ଦୂରଦର୍ଶନ ପ୍ରସାରଣରେ ଯେତେ ବାପି ଅଛନ୍ତି, ତାଙ୍କୁ ଏଇ ଆପଣଙ୍କ ଚ୍ୟାନେଲରେ କାଉଣ୍ଟର କଲି। ଏଇ ପଦବୀକୁ ଯଦି ବ୍ୟାଖ୍ୟା କରିବେ, ତାହେଲେ ଜଟା ଫିଟାଇ ମୁଁ ସେ ବକ୍ତାମାନଙ୍କ ପାଦ ତଳେ ପଡ଼ିଯିବି। ତେବେ ଜାଣିବି ଅଚ୍ୟୁତ ମହାପୁରୁଷ କେତେ ମହାନ, ଆଉ ଏ ବ୍ୟାଖ୍ୟାକାର ମାନେ କେତେ ବଡ଼ ବଡ଼ ବାଗ୍ମୀ, ଆଉ ୟାଙ୍କର ବାଗ୍ମିତା ଭରି। ମହାପୁରୁଷ କେବେ କହିନାହାନ୍ତି ଆତଙ୍କ, ଭୟ, ବିଭୀଷିକା, ନିର୍ଯାତନା ମାଳିକା ପାଇଁ ଲେଖା ନୁହଁ, ମାଳିକାର ଲେଖା। ଅଚ୍ୟୁତ ମହାପୁରୁଷ ଗୋଟେ ଏତେ ଛୋଟ ଚରିତ୍ର ନୁହନ୍ତି। 5-10 ମିନିଟ ଟିଭିରେ ପ୍ରଚାର କରି ଟିଭି ଚ୍ୟାନେଲକୁ ବଢ଼ାଇ ପଇସା ରୋଜଗାର କରିବା, ବ୍ରହ୍ମଜ୍ଞାନୀକୁ ଶସ୍ତା କରିବା ତାଙ୍କ ଜୀବନର ଲକ୍ଷ୍ୟ ନଥିଲା। ହିମାଳୟ ସମାରମ୍ଭ ୟାବତ ଇନ୍ଦୁ ସରୋବରಂ ତଦେବଂ ନିର୍ମିତଂ ଦେଶಂ ସନାତନ ସମୁଚ୍ୟତେ। ମାତା ମୋ ଉତ୍କଳ, ପିତା ବ୍ରହ୍ମଠୁଳ, ବନ୍ଧୁ ଜଗନ୍ନାଥ ସ୍ୱାମୀ। ମୁଁ ଜଣେ ଓଡ଼ିଆ, ଏମ ପରିଚୟ ସ୍ୱର୍ଗମ ଭାରତ ଭୂମି। ଏ ବରେଣ୍ୟ ଏହି ପରମ ପବିତ୍ର ଭକ୍ତ ସମ୍ମିଳନୀରେ ସମ୍ମିଳିତ ଥିବା ସମସ୍ତ ସନାତନ ଦର୍ଶନ, ସନାତନ ସଂସ୍କୃତି, ସନାତନ ଧର୍ମ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଓ ଦଣ୍ଡବତ। ନିତ୍ୟ କଳ୍ପିତ ମର୍ତ୍ତ୍ୟ ବୈକୁଣ୍ଠ ପୁରସ୍ତମ ପୁରୀ ଶ୍ରୀକ୍ଷେତ୍ରରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ, କଳି ପାବନ ଅବତାର ଅର୍ଚ୍ଚା ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ମହାବାହୁ ବଳଭଦ୍ର ମହାଦେବୀ ସୁଭଦ୍ରିକା ଚକ୍ର ରାଜ ସୁଦର୍ଶନ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ, ପରମ ପବିତ୍ର ଲୋକ ପାବନୀ ନବରଙ୍ଗିଣୀ ସ୍ୱଚ୍ଛ ଉଜ୍ଜଳ କାନ୍ତି ମଞ୍ଜୁ ଅଙ୍ଗିନୀ, ଆତପ ତାପ ଦର୍ପ ଗଞ୍ଜନୀ କାନନ ସୁନ୍ଦରୀଙ୍କର ଚିର ସଙ୍ଗିନୀ, ପୁଣ୍ୟତୟା କୋଳ ନିନାଦିନୀ ଚିତ୍ରୋତ୍ପଳର ଅଦୂର ଉପକଣ୍ଠର ନୀଳ ଶ୍ୟାମଳ ଉଦ୍ଭିଜ ବଳୟ ପରିଶୋଭିତ ନିମାଳର ପଦ୍ମବନ ବିଭୂଷିତ ରାଜହଂସ ମଉଡ଼ମଣି, ପଞ୍ଚସଖାଙ୍କର ଅଗ୍ରଗଣ୍ୟ ମହାନାୟକ ଅଗ୍ରଗଣ୍ୟ ଶ୍ରୀ ଚୈତନ୍ୟଙ୍କର ପ୍ରାଣପୃଷ୍ଠ ସନାତନ ସଂସ୍କୃତିର ଅଗ୍ରଗଣ୍ୟ ପଞ୍ଚସଖାର ପୁରୋଧା ମହାନ ପ୍ରଭୁଙ୍କର ଶ୍ରୀ ଶ୍ରୀ ଅବତାରବାଦ ଭିତରେ ଆସିଥିବା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନଙ୍କୁ ମୋର ଅନନ୍ତ କରି ପ୍ରଣାମ ଦଣ୍ଡବତ। 1 ଲକ୍ଷରୁ ଏକାଧିକ ଶାସ୍ତ୍ର ରଚନା କରି ପଡ଼ି ଉଠି ଅଣ୍ଟା ଭାଙ୍ଗି ପଡ଼ିଥିବା ଓଡ଼ିଆ ସଭ୍ୟତା ସନାତନ ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ଯାହାଙ୍କର ପ୍ରବଳ ପ୍ରୟାସ ଚେଷ୍ଟା ଥିଲା, ଆଜି ସେହି ପରମ ପାବନ ପୀଠଭୂମି ନେମାଳର ପଦ୍ମ ବନରେ ସୁଦୂର ହରଦ୍ୱାର ହିମାଳୟର ବରଫାବୃତ ଚଣ୍ଡୀ ନୀଳଗିରି ପର୍ବତର ଚଣ୍ଡୀ ଗୁହାରୁ ବାବା ବର୍ଫାଣୀ 30 ବର୍ଷ 1990ରୁ 2024 ମସିହା 30 ବର୍ଷ ଧରି ସନାତନ ସଂସ୍କୃତିକୁ ଦଳ ଚକଟି ଥିବା ସେ ହିନ୍ଦୁ ଧର୍ମ ଧୋଷୀ ମୁଲାୟମ ସିଂ ଯାଦବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କର ଗୁଳି ଟ୍ୟାଙ୍କ ଭିତରେ 12,000 ନାଗା ଟଳି ପଡ଼ିଥିଲେ, 3 ଦିନ ରକ୍ତ ଝରିଲା ପରେ ଯୋଉ ନାଗା ବଞ୍ଚି ରହିଛନ୍ତି ବାବା ବର୍ଫାନୀ ତାଙ୍କ ନାଁ, ସେ ଆଜି ଆମ ସହିତ ଅଛନ୍ତି, ବସିଥିଲେ, ବର୍ତ୍ତମାନ ଗାଡ଼ିରେ ବସିଲେ। 30 ବର୍ଷ ଧରି ପାଣି ରୁଟି କିଛି ଖାଇନଥିଲେ, କେବଳ ବରଫ ଖଣ୍ଡେ ଖଣ୍ଡେ ଚୁଚୁମି ଚୁଚି ବଞ୍ଚିଥିଲେ। ଆପଣ ତାଙ୍କୁ ବିଭିନ୍ନ ପ୍ରକାର ଦୂରଦର୍ଶନୀ ଟିଭି ମାଧ୍ୟମରେ ଦେଖିବାକୁ ପାଇଥିବେ। ସେ ଆଜି ଆମ ଗହଣରେ ଉପସ୍ଥିତ। ସତଗିରି ମହାରାଜ ଜୁନା ଆଖଡ଼ା ଅବଧେଶନ ଆଚାର୍ଯ୍ୟ ଅଭେଦାନନ୍ଦ ଅଭିରାନନ୍ଦ ଗିରି ଗୋସ୍ୱାମୀ, ଯିଏକି 4 ଜଣ ଶଙ୍କରାଚାର୍ଯ୍ୟଙ୍କର ସମତୁଲ, 2 କୋଟି ନାଗା ଯାହାଙ୍କର ସମ୍ବଳ, ସେଇ ନାଗା ସନ୍ଥ ମୌଡ଼ମଣି ନାଗା କୋଟୁଆଲ ସତଗିରି ମହାରାଜ ମୋର ଡାହାଣ ପଟେ ଏଠି ବସିଛନ୍ତି। ଉଦ୍ଦେଶ୍ୟ ରାମ ଜନ୍ମଭୂମି ମଥୁରା ଉଦ୍ଧାର ହେଇଛି, ରାମଲାଲା ପ୍ରତିଷ୍ଠା ହେଲେ କୃଷ୍ଣ ଜନ୍ମଭୂମି ମଥୁରା ଉଦ୍ଧାର ହବ ଏବଂ କାଶୀର ପୂର୍ଣ୍ଣ ଉଦ୍ଧାର ହବ। ଭେଟ ଦ୍ୱାରକାରେ ପରମ ବ୍ରହ୍ମ ଶ୍ୟାମ ସୁନ୍ଦରଙ୍କର ଭବ୍ୟ ମନ୍ଦିର ନିର୍ମିତ ହବ। ଏଇଥିପାଇଁ ଜୁନା ଆଖଡ଼ାର ସଂକଳ୍ପ ସମଗ୍ର ଭାରତ ଭ୍ରମଣ କରିବା ପାଇଁ ଆମର ଉଦ୍ଦେଶ୍ୟ। ଆମେ ଆଜି 8 ଦିନରେ ପହଞ୍ଚିଲା ହରିଦ୍ୱାରରୁ ବାହାରି ଆସି ଆସି କାଲି ପରମ ପବିତ୍ର ନେମାଳର ଅଦୂର ଉପକଣ୍ଠରେ।
କଦମ୍ବ କଣ୍ଟା ଠାକୁର ନିଗମାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ଆମେ ସମସ୍ତେ ରାତ୍ରି ବିଶ୍ରାମ କଲୁ। ଆଜି ଉଦ୍ଦେଶ୍ୟ ଏଠି ନିର୍ମାଳ ଗୋସାଇଙ୍କୁ ଦର୍ଶନ କରିବୁ। ସୁଦୂର ଜଗନ୍ନାଥଙ୍କ ଦର୍ଶନ ଶଙ୍କରାଚାର୍ଯ୍ୟଙ୍କ ମିଳନ ପାଇଁ ଏକ ଆହ୍ୱାନ ଆସିଥିଲା। ଏହି ପରମ ପବିତ୍ର ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନଙ୍କ ସହ ସାକ୍ଷାତ ହେଲା। ମନେ ପଡ଼େ ଚିକାଗୋର କଲମ୍ବସ ହଲରେ ସ୍ୱାମୀ ବିବେକାନନ୍ଦଙ୍କୁ କେହି ନିମନ୍ତ୍ରଣ କରିନଥିଲେ, ବିନା ନିମନ୍ତ୍ରଣରେ ସେ ଯାଇଥିଲେ। ତାଙ୍କର ପ୍ରାଣ ସନାତନ ସଂସ୍କୃତି ପାଇଁ କାନ୍ଦୁଥିଲା। ମୀରା ଭଉଣୀ ଆଉ ଆପଣ ସମସ୍ତଙ୍କୁ ଦେଖି ଆମର ଗର୍ବରେ ବୁକୁ ଉତ୍ଫୁଲ୍ଲିତ ହେଲା। ଆମେ ବାଧ୍ୟ ହୋଇ ଆସିଲୁ ଏଠି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରତି ଯୋଉ ଅବମାନନା କରାଯାଇଛି, ଆଜି ଓଡ଼ିଆର ଦୂରଦର୍ଶନୀ ମାଧ୍ୟମରେ ଯୋଉ କେତୋଟି ସୀମିତ ହାତ ଗଣତି ପ୍ରସାରଣୀ ଚ୍ୟାନେଲ ଯାହାକୁ କୁହନ୍ତି ରହିଛି, ଧରା ବନ୍ଧା ପେଶାଦାର ଗାୟକ ଭଳି ପେଟ ପୋଷିବା ପାଇଁ, ପଇସା ନେବା ପାଇଁ ଅଚ୍ୟୁତ ମହାପୁରୁଷଙ୍କୁ ଛୋଟ କରି ନିଜକୁ ସମାଜରେ ବଡ଼ କରି ଛିଡ଼ା କରୁଛନ୍ତି, ସେଇମାନଙ୍କ ପାଇଁ ପ୍ରଥମ କାଉଣ୍ଟର। ତୁମେ ଯଦି ମହାପୁରୁଷ ଅଚ୍ୟୁତକୁ ଜାଣିଛ, ତାହେଲେ ଆସ, ବସ, ସଂଖ୍ୟା ନିରୂପଣ କର। 3 33 ଅଙ୍କର ନାମ, ଇଚ୍ଛା ସୁଖେ ତାକୁ କର ପୂରଣ, ନେତ୍ରେ ହରିଦେବୀ ଅଂଶ ରଖିବୁ, ଉଧର ଚାଟ ଅଚ୍ୟୁତର ଗୁରୁ ହବୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ କି। ଦୂରଦର୍ଶନ ପ୍ରସାରଣରେ ଯେତେ ବାହିନୀ ଅଛନ୍ତି, ତାଙ୍କୁ ଏଇ ଆପଣଙ୍କ ଚ୍ୟାନେଲରେ କାଉଣ୍ଟର କଲି। ଏଇ ପଦବୀକୁ ଯଦି ବ୍ୟାଖ୍ୟା କରିବେ, ତାହେଲେ ଜଟା ଫିଟାଇ ମୁଁ ସେ ବକ୍ତାମାନଙ୍କ ପାଦ ତଳେ ପଡ଼ିଯିବି। ତେବେ ଜାଣିବୁ ଅଚ୍ୟୁତ ମହାପୁରୁଷ କେତେ ମହାନ, ଆଉ ଏ ବ୍ୟାଖ୍ୟାକାର ମାନେ କେତେ ବଡ଼ ବଡ଼ ବାଗ୍ମୀ, ଆଉ ୟାଙ୍କର ବାଗ୍ମିତା ଭରି ରହିଛି। ସ୍ୱାମୀ ବିବେକାନନ୍ଦ ଯାଇଥିଲେ, ପଚାରଗଲା, "Hindu where come from?" ନା, "I come from India." ନା, "India, what can it teach us?" କଣ ଭାରତ ବର୍ଷ ଆମକୁ ଶିକ୍ଷା ଦିଏ? ସ୍ୱାମୀଜୀ କହିଥିଲେ, "If you want to see India, go to Ganges, go to Ayodhya, Mathura, Kumbh Mela, Maya, Kashi, Kanchi, Avantika, Puri and every religious institutions." Bharat ବର୍ଷରେ ଛୋଟ ଦିଆସିଲି ଖୋଳ ନୁହଁ, ମୁଁ ଗୋଟେ ମାନଚିତ୍ର ତୁମ ଆଗରେ କହିଦେବି। ଅଚ୍ୟୁତ ମହାପୁରୁଷ ଗୋଟେ ଏତେ ଛୋଟ ଚରିତ୍ର ନୁହନ୍ତି। 5-10 ମିନିଟ ଟିଭିରେ ପ୍ରଚାର କରି ଟିଭି ଚ୍ୟାନେଲକୁ ବଢ଼ାଇ ପଇସା ରୋଜଗାର କରିବା, ବ୍ରହ୍ମଜ୍ଞାନକୁ ଶସ୍ତା କରିବା ତାଙ୍କ ଜୀବନର ଲକ୍ଷ୍ୟ ନଥିଲା। ସେ କହିଥିଲେ, ଉଠାଅ ସନ୍ନ୍ୟାସୀ, ଉଠାଅ ଶେତାନ, ହିମାଦ୍ରି ଶିଖରେ ଉଠିଲେ ଯେ ଗାନ, ନାଶି ଅନ୍ଧକାର, ନିଦ୍ରିତ ଭାରତ ଜଗେ ଆବାନ। ଭାରତ ଭାତି ସର୍ବେଷୁ ବେଦେଷୁ ରତି ସର୍ବେଷୁ ଜନ୍ତୁଷୁ ତରଣମ ସର୍ବତୀର୍ଥାନାಂ ତେନ ଭାରତ ମୁଚ୍ୟତେ। ହୀନಂ ଦୂଷେତି ହିନ୍ଦୁ ହିଂସୟା ଦୀୟତେ ଚିତಂ ତେନ ହିନ୍ଦୁ ରୀତିରିତଃ। ହୀନ ମନ୍ୟତା ଯୋଉ ସମାଜରେ ସ୍ଥାନ ପାଏ ନାହିଁ। ଗୋମାତାର ପୃଷ୍ଠତା ଭାରତ ଶଙ୍କରାଚାର୍ଯ୍ୟ ସେଜ୍ भारत माता के जननी भी गोमाता भी है, क्योंकि महाराजा पृथु गो रूप को मूर्ति को धारण करके इस पृथ्वी को दोहन करके हमारे लिए अक्षय खाद्य भंडार परिपूर्ण किया है। ତେଣୁ ଅଜନାଭମ ନାମ ତତ ବର୍ଷ ଭାରତମିତି ଇଏ ତ ଆରମ୍ଭ ବ୍ୟପଦିଶତି। ଭାଗବତ ପଞ୍ଚମ ସ୍କନ୍ଦ ତୃତୀୟ ମନ୍ତ୍ରରେ ଏହି ଅଜନାଭ, ଅଜନାଭ ଇତି ବତ୍ ଅଣାକର ବ୍ରହ୍ମ ସୂତ୍ରକୁ କେହି ଧରିଲେନି। ପଞ୍ଚସଖା ଯୁଗରେ କେବଳ ଧରିଥିଲେ ଜଣେ ମହାପୁରୁଷ ବିଶ୍ୱରେ, ସେ ମହାନ ପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଅଜନାଭ ନାମେ ତତ ବର୍ଷମ ଭାରତ ମିତି ଇଏ ତ ଆରମ୍ଭ ବ୍ୟପଦିଶତି। ଏ ସେଇ ଅଜନାଭ ଭାରତ ବର୍ଷ, ପରମ ପବିତ୍ର ଭାରତ ବର୍ଷ। ତେଣୁ ମାତା ଉତ୍କଳ, ପିତା ବ୍ରହ୍ମଠୁଳ, ବନ୍ଧୁ ଜଗନ୍ନାଥ ସ୍ୱାମୀ, ମୁଁ ଜଣେ ଓଡ଼ିଆ, ଏ ମୋ ପରିଚୟ, ସ୍ୱର୍ଗମ ଭାରତ ଭୂମି। ତେଣୁ ଭାତି ସର୍ବେଷୁ ବେଦେଷୁ ରତି ସର୍ବେଷୁ ଜନ୍ତୁଷୁ ତରଣମ ସର୍ବତୀର୍ଥାନାମ ତେଣୁ ଭାରତ ମୁଚ୍ୟତେ। ଏଇ ସେ ଭାରତ ବର୍ଷ। ସ୍ୱାମୀ ବିବେକାନନ୍ଦଙ୍କ ପରେ ବିଶ୍ୱକବି ଟାଗୋରକୁ ପଚରାଗଲା ଚାଇନାରେ ଯେ କୁହନ୍ତୁ, ଭାରତ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତି କଣ? ସେ କହିଥିଲେ, "I love India." India ଏହା ସେମାନଙ୍କ ପାଖରେ ଯାଏ, ଇଣ୍ଡ ଶବ୍ଦରେ ଆସିଲା, କିନ୍ତୁ ନାମବାଚକରେ ସ୍ଥାନର ପରିବର୍ତ୍ତନ ନାହିଁ। ୟା ଭାରତ, ଭାରତ ସନାତନ ସଂସ୍କୃତି। ମୁଁ ନିତ୍ୟ ନୂତନ, ମୁଁ ଅଧୁନାତନ, ମୁଁ ସନାତନ, ମୁଁ ପ୍ରାଚୀନ, ପୁରାତନ, ଅର୍ବାଚୀନ ନୁହେଁ। ଯାହା ଥିଲା, ରହିଛି, ରହିବ। ପ୍ରଳୟ ତଳ କେବେ ଭାରତ ବର୍ଷ ଧ୍ୱଂସ ହବନି। ଭଉଣୀ ମୋର କହୁଥିଲେ ପ୍ରଳୟ, ଏଇ ଯୋଉ ପ୍ରଳୟର ତତ୍ତ୍ୱ, ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତ୍ତି ମନନ୍ତର ଈଶାନ କଥା ନିରୋଧ, ଅର୍ଥାତ ପ୍ରଳୟ ମୁକ୍ତି ଆଶ୍ରୟ। ଭାଗବତ ଏକାଦଶ ସ୍କନ୍ଦ ଶୁଣି ପ୍ରଳୟରେ।
ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଆପଣଙ୍କର ସନ୍ନ୍ୟାସୀ, ସନ୍ନ୍ୟାସୀଙ୍କର ଗୁରୁ ଅବିନାଶୀ, ଅବିନାଶୀଙ୍କ ଗୁରୁ ସର୍ବନାଶୀ, ସର୍ବନାଶୀ ମାନେ ମହାଶିବ, ଯୋଉଠି ପ୍ରଳୟ ସମ୍ଭବ। ହିମାଳୟର ପରମ ପବିତ୍ର କୋଟର ଚଣ୍ଡୀ ମାତାଙ୍କର ଗୁମ୍ଫା ନୀଳଗିରି ପର୍ବତରେ ପ୍ରଳୟ ନ ହେବା ପାଇଁ ଯେ ତପସ୍ୟା କଲେ, ତନ୍ମଧ୍ୟରୁ ବାବା ବର୍ଫାନୀ ଲଙ୍ଗଳା ହୁଅନ୍ତି ମା ଭଉଣୀ ଥିବାରୁ କପଡ଼ା ଢାଙ୍କିକିରି ଆସିଲେ, ସେ ଅନ୍ୟତମ। ଏ ସଂସ୍କୃତିରେ କେବେ ଧ୍ୱଂସ ନାହିଁ। ମୁଁ କହି ରଖୁଛି, ମୋର ଯେତିକି ଦିନ ଆୟୁଷ ଥିବ, ଏହା ତ ସତ୍ୟ ବିଜ୍ଞାନ କହିଛି। ଅଚ୍ୟୁତାନନ୍ଦ ମହାପୁରୁଷ କେବେ କହିନାହାନ୍ତି ଆତଙ୍କ, ଭୟ, ବିଭୀଷିକା, ନିର୍ଯାତନା ମାଳିକା ପାଇଁ ଲେଖା ନୁହଁ। ମାଳିକାର ଲେଖା ମାଳ ମାଳ ଐକ, ଐକ ଶବ୍ଦର ଅର୍ଥ ଯୋଉ ନୈକ ଐକ, ବହୁଧା କ୍ଷୁଦ୍ର ଜିନିଷକୁ ଆଣି ଏକାକାର କରି ଗୋଟେ ସୂତ୍ରରେ ସୂତ୍ରେ ମଣି ଗଡ଼ାଇ ବନ୍ୟାରେ ଗୁନ୍ଥି ଦେବେ, ଭଗବାନଙ୍କୁ ଅର୍ପିତ ଭାବେ ନିଜେ ନିଜେ। ଅଣୁ ବ୍ରହ୍ମ ମାନେ ଦାରୁ ବ୍ରହ୍ମରେ ମିଶିବା, ପରମ ବ୍ରହ୍ମରେ ମିଶିବା। ଯୋଉ ଭାଗବତ ଓଡ଼ିଆ ଭାଷାର ନିର୍ଯାତନା, ଯେତେବେଳେ 1510ରେ ଷ୍ଟ୍ରାଟଫୋର୍ଡ ଆଭନରେ ଇଂରେଜର ଜନକ ସେକ୍ସପିୟର ଜନ୍ମ କରି କୁଆଁ କୁଆଁ ଡାକିଲେ, ସେତେବେଳକୁ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଭାଷାର ସମୃଦ୍ଧି କରିଥିଲେ ଲକ୍ଷାଲୋକ ଭଜନ, ଜଣାଣ, ଗୀତ, ମାଳିକା, ଚଉପାଇ ରଚନା କରି। ତେଣୁ ଏ ଭାଗ୍ୟବାନ ଓଡ଼ିଆ ଜାତି, କେବଳ ଆମେ ମାନ୍ୟବର ଓଡ଼ିଆ, ଗୋଡ଼ ଟଣାଟଣି ବିଦ୍ୟାରେ ପ୍ରଥମ, ଆମ କାମ କେଡ଼େ ବଢ଼ିଆ, ଆମେ ମାନ୍ୟବର ଓଡ଼ିଆ, ଆମେ ମାନ୍ୟବର ଓଡ଼ିଆ। ଜୟ ଜଗନ୍ନାଥ ସ୍ୱାମୀ କି, ମହାପୁରୁଷ ଅଚ୍ୟୁତାନନ୍ଦ କି, ସନାତନ ଧର୍ମ କି, ହିନ୍ଦୁ ଧର୍ମ କି, ହର ହର